ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପୁଅ ସାଗର, ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ମୋର ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆସନ୍ତୁ, ଆଜିର ସକାଳୁ ସକାଳୁ କ'ଣ ସବୁ ଘରେ ସବୁ ହେଉଛି ନିଶ୍ଚିତ ଦେଖିବା। ଆଉ ମୋର ଯିବାର ଅଛି ଗୋଟେ ଜାଗାକୁ, ମୁଁ ଗଲେ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି କେଉଁ ଜାଗାକୁ ଯାଉଛି ଆଉ କେଉଁଠି। ଆମର ଜାଣିଥିବେ, ଆମର ବ୍ଲକକୁ ଯିବାର ଅଛି, ତ ଯିବା ସେଠି ରାଜକନିକାରେ ବି କିଛି ବୁଲିବା, ଦେଖିବା ରାଜକନିକା କେମିତି କ'ଣ। ନିଶ୍ଚିତ ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କଇଁ ଆମର ଟିଭି ଦେଖୁଛନ୍ତି। ଦେଖନ୍ତୁ, କଇଁ ଟିଭି ଦେଖୁଛନ୍ତି। ଆଉ ଏଠି କଇଁ କ'ଣ କରୁଛୁ? ଟିଭି ଦେଖୁଛୁ। ଗୁଡ୍ ମର୍ଣ୍ଣିଂ କଇଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କଇଁ। ଇଏ ଏଠି କ'ଣ ଶିଖୁଛି ଇତି? Good morning. Thank you. ସକାଳୁ ସକାଳୁ ଟିଭି ବସିକି ଟିଭି ଦେଖୁଛନ୍ତି ଶୋଇକି। ଆଉ ଜଣେ ତାର ସକାଳୁ ଲଗେଇ ଦେଇଛି ରଙ୍ଗୋଲି ରଙ୍ଗୋଲି। ଖାଇସାରିଲୁଣି? ଖାଇନୁ? ମ୍ୟାଗି ଖାଇଛୁ ଆଉ ପାଣି ପିଇଛୁ, ବରା ଖାଇଛୁ। ହୁଁ, ଆଉ ଭାଇ କୁଆଡ଼େ ଅଛି? ଶୋଇଛି। ତୁ ସକାଳୁ ଉଠି ପଡ଼ିଛୁ? ବର୍ତ୍ତମାନ ସାଙ୍ଗମାନେ ଆମେ ପଳେଇ ଆସିଲୁ ରାଜକନିକା, କାହିଁକିନା ଏଠି ଆମର ରାସନ କାର୍ଡ଼ର ଯେଉଁ ଡିଲରସିପ୍ ଯେଉଁମାନେ ଅଛନ୍ତି ତାଙ୍କୁ ମିଟର ମିଳୁଛି, ହଁ, ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେଥିପାଇଁ ଆଉ ଆପଣମାନଙ୍କୁ ମୁଁ ଚାହିଁଲି କି ଆମ ରାଜକନିକାର ପୁରା ଭିୟୁଟା ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଆସିଲୁ କନିକାରେ ପହଞ୍ଚିଗଲୁ। ଆଉ ଏବେ ଦେଖିବା, ବର୍ତ୍ତମାନ ଆମେ ଯାଉଛୁ ଏ ଯେଉଁ ରାସ୍ତାରେ ଦେଖିପାରୁଥିବେ, ଏଟା ହେଉଛି ଆମର କନିକାର ରାଜବାଟୀ। ଦେଖିପାରୁଥିବେ ସୁନ୍ଦର ସୁନ୍ଦର ପାଚେରୀ, ପୁରୁଣା ପୁରାତନ ଯୁଗର ଯେଉଁ ପାଚେରୀଟା ଦେଖିପାରୁଥିବେ। ତ ଦର୍ଶଉଛି କନିକାର ସୌନ୍ଦର୍ଯ୍ୟ। ଏଠି ବହୁତ କିଛି ଥିଲା ଆଗରୁ, ଇତିହାସ ଥିଲା କନିକାରେ। ଆଉ ରାଜା ମହାରାଜା ଯେତେବେଳେ ଶାସନ କରୁଥିଲେ ସେତେବେଳେ ବି କିଛି ଥିଲା। ଏଠି ଦେଖନ୍ତୁ ବହୁତ ସୁନ୍ଦର ଜାଗା। ଏଇଟା ହେଉଛି ତାଙ୍କର ମେନ୍ ଗେଟ୍। ଆଉ କିଛି ପିଲାମାନେ ଏଠି ରିଲ୍ସ କରୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ଏ ଯେଉଁ ରାଜବାଟୀଟା କେମିତିକା। ତ ଏଠି ଦେଖିପାରୁଥିବେ, ଏଠି ଦୋଳ ପୂର୍ଣ୍ଣିମାରେ ଆମର ଏଇଟା ରାଜବାଟୀଟା ଖୋଲେ। ଆଉ ଏ ମଉସା ଜଣଙ୍କ ପଚାରୁଥିଲି, ଏବେ ତ ଏଣ୍ଟ୍ରି ନାହିଁ, ଆଉ ଦୋଳ ପୂର୍ଣ୍ଣିମାରେ ନିଶ୍ଚିତ ଆସିବେ, ଏଠି ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ ଏଠି ବି ରଜା ବି ଏବେ ରହୁଛନ୍ତି ଯେଉଁ ରାଜମହଲରେ। ଦେଖିପାରୁଥିବେ ଆଗକାଳିଆ ଯେଉଁ ଘର ସବୁ ଦେଖନ୍ତୁ। ଆଉ ଗାଈ ବି କାହାର ରଜାଙ୍କର ବୋଧେ। ଆଉ ମଉସା ଜଣକ ପଚାରୁଥିଲି, ସେ କହିଲେ କି ଏବେ ସେ ଖୋଲୁନାହାନ୍ତି, ପବ୍ଲିକ ଏଣ୍ଟ୍ରି ନାହିଁ। ଦୋଳ ପୂର୍ଣ୍ଣିମାରେ ଗୋଟେ ଦେଖାଉଛି ଆପଣଙ୍କୁ, ଏଇ ଯେଉଁ ପଡ଼ିଆରେ ଗୋଟେ ମେଳନ ପଡ଼େ ହେଲା, ଏଇ ପଡ଼ିଆରେ ଆସନ୍ତି ସମସ୍ତେ ବୁଲିବା ପାଇଁ। ତ ଏଇଟା ଦେଖନ୍ତୁ ରାଜବାଟୀଟା। ରଜା ଏବେ ବି ଅଛନ୍ତି, ମତଲବ ତାଙ୍କର ରାଜନିବାସରେ ରଜା ଅଛନ୍ତି। ଦେଖନ୍ତୁ ଏଇ ଏମିତି ଏଇଟା ହେଉଛି ତାଙ୍କର ସିକ୍ୟୁରିଟି ରୁମ୍। ଆଉ ଦୁଇପଟେ ଦେଖନ୍ତୁ ରାଉଣ୍ଡ ରାଉଣ୍ଡ ଯେଉଁ ଭଳିଆ ହେଇଛି, ଏଇଟା ହେଉଛି ସିକ୍ୟୁରିଟି ରୁମ୍ଟା। ଆଉ ଏଇଟା ହେଉଛି ଗେଟ୍ଟା। ଦେଖନ୍ତୁ ଗେଟ୍ଟା କଲର୍ ଫଲର୍ ହେଇଛି, ପୁରୁଣା ପୁନରୁଦ୍ଧାର ହେଇଛି ଏ ଗେଟ୍ଟା। ଆଉ ବହୁତ ସୁନ୍ଦର ଲାଗୁଛି, ବେଶୀ ସୁନ୍ଦର ଲାଗୁଛି। ଆଉ ଫ୍ରଣ୍ଟର ଯେଉଁ ଆମର ଲୁକ୍ ଅଛି ବହୁତ ବୋବାଲ ହେଇଛି। ଆପଣ ନିଶ୍ଚିତ ଆସନ୍ତୁ, ମନେ ରଖିଥିବେ ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଏଇଟା ଓପନ୍ ହେଉଛି, ସାଧାରଣ ପବ୍ଲିକ୍ ଯାଇପାରିବେ ଏଠି। ଦେଖନ୍ତୁ ବହୁତ ଜାଗା ଅଛି, ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଖାଲି ପାଚେରୀ ଅଛି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଆମେ ଆସିଛୁ କନିକାର ରାଜବାଟୀ, ଯିଏକି ଆମ କେନ୍ଦ୍ରାପଡ଼ାରେ ବହୁତ ଫେମସ୍ କନିକା। କନିକାର ରାଜବାଟୀ ବି ବହୁତ ଫେମସ୍। କେବେ ଆସନ୍ତୁ, ନିଶ୍ଚିତ ଦେଖିକି ଯିବେ। ଆଉ ଆସିବା ଟାଇମ୍ ହେଉଛି ହୋଲିରେ ହିଁ ଖୋଲା ହେଉଛି ଆମର ଯେଉଁ ରାଜବାଟୀ, ଯେଉଁ ଭିତରକୁ ଏଣ୍ଟ୍ରି କରୁଛନ୍ତି ସାଧାରଣ ଲୋକଙ୍କୁ। ଏବେ ଆଲାଉ ନାହିଁ, ବର୍ତ୍ତମାନ କେହି ଆସନ୍ତୁ ନାହିଁ। ଯଦି ଆସିବେ ହୋଲି ଦିନ। ଆଉ ହୋଲି ଦିନ ଏଇଠି ଗୋଟେ ଏଇ ଯେଉଁ ରାଜବାଟୀର ଫ୍ରଣ୍ଟ ଯେଉଁ ଆମର ଅଛି ପଡ଼ିଆରେ, ସେଠି ବି ମେଲଣ ପଡ଼େ। ଆଉ ମେଲଣ ପଡ଼ିଲେ ସେଇ ମେଲଣ ଯେବେ ଯେତେ ଦିନ ପଡ଼ିବ, ସେତିକି ଦିନ ହିଁ ରାଜବାଟୀ ଆମର ଖୋଲା ରହିବ ହେଲା। ଆସନ୍ତୁ, ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ପୁରାତନ ଜିନିଷ, ରାଜା ମହାରାଜାଙ୍କର ଜିନିଷ ଅଛି, ତାକୁ ଟିକେ ଦେଖନ୍ତୁ। ଆଉ ପିଲାମାନଙ୍କୁ ଆଣିକି ସମସ୍ତେ ଦେଖନ୍ତୁ, ବୁଲିବା। ବହୁତ ବଢ଼ିଆ ଜାଗା ଏଟା, ଆସନ୍ତୁ କେବେ। ଆଉ ମୁଁ ତ ଆସିଛି, ଆଉ ଟ୍ରାଏ କରିବି ହୋଲି ଦିନ ଆସିବା ପାଇଁ, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଏଠି ଆମ ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ନିଶ୍ଚିତ ହୋଲିର ପରେ ପରେ ମୁଁ ନିଶ୍ଚିତ ରାଜବାଟୀର ଭିତରର ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଇଁ, କାହିଁକିନା ଏବେ ପବ୍ଲିକ୍ ଆଲାଉ ନାହିଁ, ସରି। ଆଉ ଏଠି ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ମୁଁ ବର୍ତ୍ତମାନ ରାଜବାଟୀ ଗେଟ୍ ପାଖରେ ଠିଆ ହେଇଛି, କିନ୍ତୁ ଛାଡ଼ୁନାହାନ୍ତି। ସାଙ୍ଗମାନେ, ମୁଁ ପଳେଇ ଆସିଲି ଘରକୁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ଆଉ ବାଟରେ ଟିକେ ବର୍ଷା ପକେଇଲା, ଓଦା ହେଇଯାଇଥିଲି। ଆଉ ଚାଲନ୍ତୁ, ଘରେ ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖିବା। ଆଉ
ଗାଡ଼ି ଘରେ ପୁରେଇ ଦେଲନି।
କ'ଣ ପୁରେଇଲେ?
ଗାଡ଼ି।
ଗାଡ଼ି ଏଠି ଦେଖିପାରୁଥିବେ। ସୁଇଟି ଆମର ସନ୍ଧ୍ୟା ହେଲାଣି ତ ମାଆଙ୍କୁ ଟିକେ ମୋଡ଼ି ଦଉଛି। ଆଉ କ'ଣ, ଗାଡ଼ି ବି ଆମର ଓଦା ହେଇଛି, ବର୍ଷା ବହୁତ ଜୋର ପକଉଥିଲା ନା, ଦିନ ସାରା ପକଉଛି, ଆସିବାକୁ ବହୁତ ଅଡ଼ୁଆ ହେଇଗଲା।
ଗାଡ଼ି ଘରେ। ହଁ, ଦିନ
ଆଉ ଆପଣମାନେ ଜାଣିପାରୁଥିବେ, କାହିଁକିନା ଏବେ ଯେଉଁ ରାସନ ଇଏରେ ଡିଲର ମାନଙ୍କୁ ସବୁ ଇଏ ଦିଆହେଉଛି, ମିଟର ଯେଉଁ ୱେଟ୍ ମେସିନ୍ ଦିଆହେଉଥିଲା, ତ ତାକୁ ବି ନେଇକି ଆସିଲୁ, ଏକ୍ସଚେଞ୍ଜ ନେଇକି ଆସିଲୁ।
ଏକ୍ସଚେଞ୍ଜ ହଉଥିଲା।
ଜଣେ ଆମ ଘର ପାଖରେ ଜଣଙ୍କର ଡିଲର, ତାଙ୍କ ସହିତ ଆମେ ଯାଇଥିଲୁ। ଆଉ ରାଜବାଟୀ ତ ଆପଣ ଦେଖିଲେ। ଆଉ କ'ଣ ଆଜି ପାଇଁ?
ଆଜି ରାଜବାଟୀ ଯାଇଥିଲୁ?
ହଁ, ଆଜି ରାଜବାଟୀ ଯାଇଥିଲୁ।
ପୁଣି ଯା, ମତେ ନେଲନି।
ତୁ ଗଲୁନି, ତୋର ଭାଗ୍ୟରେ ନାହିଁ କନିକା ରାଜବାଟୀ।
ନଉନ।
ରାଜବାଟୀ ଖୋଲା ହେଇନି, ଆମର ହୋଲି ପର ହୋଲି ଦିନ ହିଁ ଖୋଲା ହବ, ସମସ୍ତେ ଯାଇପାରିବେ। ମୁଁ ହୋଲି ଦିନ ପୁରା ଅନେକ ବଇଛି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଏ ଦେଖନ୍ତୁ, କଇଁ ବି ପଳେଇ ଆସିଲା। ଆଜି ପାଇଁ ଏତିକି ବ୍ଲଗ୍ ଥିଲା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।